ଏବେ ମୁଁ କ୍ଲାସର ମନିଟର। ଇଏ!
ଇଏ ତ ବହୁତ ବଢିଆ କଥା ସାଇନି। ଦେଖ, ଆଟମ ବି ବହୁତ ଖୁସି।
ତୁ ଜାଣିଛୁ ଶଶା, ମୁଁ ମୋ କ୍ଲାସର ବେଷ୍ଟ ଷ୍ଟୁଡେଣ୍ଟ। ଟିଚର ମତେ ବାଛିଛନ୍ତି। ମୁଁ ସବୁଠାରୁ ଭଲ।
ଆଚ୍ଛା, ତୁ ତୋ କର୍ତ୍ତବ୍ୟ କେମିତି ପାଳନ କରିବୁ ସାଇନି?
ଓ, ଏଇଟା ତ ବହୁତ ସହଜ। ଯଦି ମୋ କଥା କେହି ନ ମାନିବେ, ତେବେ ମୁଁ ତାଙ୍କୁ ଶାସ୍ତି ଦେବି। ସମସ୍ତେ ମତେ ଡରିବେ।
ହେଲେ ସେମାନେ ତତେ ପସନ୍ଦ କରିବେନି, ସେମାନେ ତୋ ସାଙ୍ଗ ହେଇ ରହିବେନି।
କିଛି ଫରକ ପଡ଼ିବନି। ମୁଁ କାହାକୁ ଡରେନି। ମୁଁ ହଉଛି କ୍ଲାସର ମନିଟର।
ନା ନା, ଏଇଟା ଜମାରୁ ଠିକ ନୁହଁ। ଯାଅ, ତମେ ହାତ ମୁହଁ ଧୋଇ ହେଇ ଆସ, ମୁଁ ତୁମକୁ ଗୋଟେ ବଢିଆ କାହାଣୀ ଶୁଣେଇବି।
ଇଏ, କାହାଣୀ ଶୁଣିବା।
ବହୁତ ଦିନ ତଳର କଥା। ନର୍ଥ ୱିଣ୍ଡ ଆଜି ପରି କେବେ ବି ଏତେ ଶାନ୍ତ ନଥିଲା। ସେ ବହୁତ ଗର୍ବୀ ଆଉ ଜିଦିଆ ଥିଲା। ତାକୁ ଲୋକଙ୍କୁ ହଇରାଣ କରିବାକୁ ଭଲ ଲାଗେ। ଗଛ ଉପାଡ଼ି ଦଉଥିଲା, ଘର ଭାଙ୍ଗି ବି ଦଉଥିଲା, ନଦୀ ଆଉ ପୋଖରୀର ଜଳକୁ ବରଫ କରି ଦଉଥିଲା।
କେହି ମୋତେ ହରେଇ ପାରିବେନି। ମୁଁ ସବୁଠାରୁ ଶକ୍ତିଶାଳୀ। ଇଏ କିଏ? ତମେ ସନ୍, ତମର କିଛି ଅସୁବିଧା ହେଇଛି?
ଯେମିତିକି ତମେ ଏଠି ନିଜେ କହି ହଉଥିଲ ଯେ ତମେ ସବୁଠାରୁ ଶକ୍ତିଶାଳୀ ବୋଲି।
ତମକୁ କଣ ସନ୍ଦେହ ହଉଛି?
ନା, କେହି ବି କହିପାରିବେନି ଯେ ସେ ସବୁଠାରୁ ଅଧିକ ଶକ୍ତିଶାଳୀ।
ତମକୁ କଣ ଲାଗୁଛି ତମେ ମୋ ଠାରୁ ବେଶୀ ଶକ୍ତିଶାଳୀ ସନ୍?
କିଛି ଜାଗାରେ ମୁଁ ବି ହେଇପାରେ। ଦେଖ, ତମେ ଏଇଟା ବୁଝିବା ଦରକାର ଯେ ପ୍ରତ୍ୟେକଙ୍କ ପାଖରେ କିଛିଟା ଦୁର୍ବଳତା ଥାଏ।
ଭାଷଣ ବନ୍ଦ କର। କଣ ତମେ ଏବେ ପ୍ରମାଣ କରିପାରିବ ତମେ ମୋ ଠାରୁ ବେଶୀ ଶକ୍ତିଶାଳୀ?
ଠିକ ଅଛି। ପୃଥିବୀ ଉପରେ ଚାଲୁଥିବା ସେଇ ମଣିଷକୁ ଦେଖୁଛ ତମେ? ତମକୁ ତାର କୋଟ୍ କାଢିବାର ଅଛି।
ବାସ୍ ଏତିକି? ତମେ କଣ ଏବେ ଚାହୁଁଛ ମୁଁ ଏ ଛୋଟିଆ ଲୋକଟାର କୋଟ୍ କାଢିଦିଏ?
ହଁ, ତାହେଲେ ଆରମ୍ଭ କରିବା।
ହଁ, ଠିକ ଅଛି। ମୁଁ ଆଗ ଯିବି କି? ତାପରେ ତମକୁ ଆଉ ଯିବାକୁ ହିଁ ପଡିବନି।
ଦେଖିବା।
ଏହିପରି ନର୍ଥ ୱିଣ୍ଡ ଜୋରରେ ପବନ ବହିବା ଆରମ୍ଭ କରିଦେଲା। ତାକୁ ଲାଗିଲା ଲୋକଟି କିଛି ସମୟରେ କୋଟ କାଢ଼ିଦବ। ହେଲେ ସେମିତି ହେଲାନି। ନର୍ଥ ୱିଣ୍ଡ ଆହୁରି ଜୋରରେ ବହିଲା ଆଉ ସେ ଲୋକକୁ ଆହୁରି ଥଣ୍ଡା ଲାଗିଲା। ସେଥିପାଇଁ ସେ ତା କୋଟକୁ ଆହୁରି ଜୋରରେ ଧରିଲା। ଶେଷରେ ନର୍ଥ ୱିଣ୍ଡ ଥକି ପଡ଼ିଲା। ତାପରେ ସେ ହାର ମାନିଲା।
ଏ ଲୋକଟା ତ ମତେ କିଛି ଠିକ ଲାଗୁନି।
ଆଉ ଏବେ ମୋ ପାଳି।
ତାପରେ ସୂର୍ଯ୍ୟର ପାଳି ଥିଲା। ସେ ତାର ଗରମ ବଢ଼େଇବା ଆରମ୍ଭ କରିଦେଲା। ଗରମ ଲୋକଟିକୁ ହଇରାଣ କରିଦେଲା ଆଉ ତାପରେ ଲୋକଟି କୋଟ କାଢ଼ିଦେଲା।
ତାହେଲେ ତମେ ଏବେ କଣ କହୁଛ ନର୍ଥ ୱିଣ୍ଡ?
ମୁଁ ହାର ମାନୁଛି। ଠିକ ଅଛି ସନ୍।
ଆଉ ଶେଷରେ ଗର୍ବୀ ନର୍ଥ ୱିଣ୍ଡ ବୁଝିପାରିଲା ଯେ ସେ ସବୁ ଜାଗାରେ ଠିକ୍ ନୁହେଁ। ଆମେ ବହୁତ ଜିନିଷରେ ଭଲ ହେଇପାରିଥାଉ, ହେଲେ କିଛି ଲୋକ ଆମଠାରୁ ବି ଭଲ ହେଇଥାନ୍ତି।
ଏବେ ଆସ କେକ୍ ଖାଇ ସେଲିବ୍ରେଟ କରିବା।
କେକ୍! ଇଏ! ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।